ଆମର ପ୍ରଥମ ପ୍ରସଙ୍ଗ, ଟ୍ରମ୍ପଙ୍କୁ ହତ୍ୟା ପାଇଁ ବଡ଼ ଷଡ଼ଯନ୍ତ୍ର। ଟ୍ରମ୍ପଙ୍କୁ ହତ୍ୟା ପାଇଁ ଇରାନ କରିଥିଲା ବଡ଼ ଷଡ଼ଯନ୍ତ୍ର। 2022ରୁ ଷଡ଼ଯନ୍ତ୍ର କରିଥିଲା ତେହରାନ। ଯୁଦ୍ଧ ଭୟଙ୍କର ହେଉଥିବା ବେଳେ ଆସିଲା ଚାଞ୍ଚଲ୍ୟକର ଖୁଲାସା। ଟ୍ରମ୍ପଙ୍କୁ ହତ୍ୟା କରିବାକୁ ପାକିସ୍ତାନୀ ନାଗରିକ ଆସିଫ ମର୍ଚାଣ୍ଟଙ୍କୁ ସୁପାରି ଦେଇଥିଲା ଇରାନ। ଆମେରିକା କୋର୍ଟରେ ସ୍ୱୀକାର କରିଛି ଆସିଫ। 2022ରେ ଆସିଫକୁ ଏଥିପାଇଁ ତାଲିମ ଦିଆଯାଇଥିଲା। 2024ରେ ଆମେରିକା ପଠାଯାଇଥିଲା। 2020ରେ କମାଣ୍ଡର କାସେମ ସୁଲେମାନୀଙ୍କ ହତ୍ୟାର ପ୍ରତିଶୋଧ ପାଇଁ ଟ୍ରମ୍ପଙ୍କୁ ମାରିବାକୁ ବ୍ଲୁ ପ୍ରିଣ୍ଟ କରିଥିଲା ଇରାନ ଗୁଇନ୍ଦା ସଂସ୍ଥା ଆଇଆରଜିସି। ଟ୍ରମ୍ପ, ବାଇଡେନ ଓ ପୂର୍ବତନ ଜାତିସଂଘ ପ୍ରତିନିଧି ନିକି ହେଲିଙ୍କୁ ହତ୍ୟା ପାଇଁ ଆସିଫ ମର୍ଚାଣ୍ଟଙ୍କୁ ନିଯୁକ୍ତ କରିଥିଲା। ଏବେ ଇରାନକୁ ଛାରଖାର କରୁଛନ୍ତି ଟ୍ରମ୍ପ। ଇରାନକୁ ସମ୍ପୂର୍ଣ୍ଣ ନିରସ୍ତ୍ର କରିବାକୁ ଆମେରିକା ସେନା ଭୟଙ୍କର ଆକ୍ରମଣ କରୁଛି। ଯୁଦ୍ଧ ଆରମ୍ଭରୁ ଇରାନକୁ ଚେତାବନୀ ଶୁଣାଇଥିଲେ ଆମେରିକା ରାଷ୍ଟ୍ରପତି। ଅସ୍ତ୍ର ଛାଡ଼, ନହେଲେ ମୃତ୍ୟୁ ପାଇଁ ପ୍ରସ୍ତୁତ ରୁହ। ଇରାନର ନୌସେନା ଓ କ୍ଷେପଣାସ୍ତ୍ରକୁ ଛାରଖାର କରି ଦିଆଯିବ ବୋଲି କହିଥିଲେ, ଯାହା ଏବେ କରି ଦେଖାଉଛି ଆମେରିକା ସେନା। ସେଭଳି ଭୟଙ୍କର ଭାବେ ପ୍ରତିଶୋଧ ପରାୟଣ ଇରାନ ରକ୍ତପାତ ପାଇଁ ଦେଇଛି ଖୋଲା ସନ୍ଦେଶ। ଇରାନର ସରକାରୀ ଟେଲିଭିଜନରେ ବାର୍ତ୍ତା ଦେଇ ସିଆ ଧର୍ମଗୁରୁ ଆୟତୋଲ୍ଲା ଅବଦୁଲ୍ଲା ଜାଭାଦି ଆମୋଲି କହିଛନ୍ତି, ଟ୍ରମ୍ପଙ୍କ ରକ୍ତ ବହିବା ଆବଶ୍ୟକ। ଆମେରିକା ଓ ତାର ସହଯୋଗୀ ରାଷ୍ଟ୍ରଙ୍କୁ ସାମ୍ନା କରିବାକୁ ଦେଶବାସୀଙ୍କୁ ଅପିଲ କରିଛନ୍ତି ଆମୋଲି। ଅତ୍ୟାଚାରୀ ଆମେରିକା ସହ ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମାଣ୍ଡର ନିରଞ୍ଜନ କୁମାର ପାଢ଼ୀ। ଏୟାର କମାଣ୍ଡର ପାଢ଼ୀ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ଇରାନ ଏବଂ ଆମେରିକା ଯୁଦ୍ଧ ବର୍ତ୍ତମାନ ଭୟଙ୍କର ରୂପ ନେଉଛି, ଆକ୍ରମଣ ପ୍ରତି ଆକ୍ରମଣ ଜୋରଦାର ହେଉଛି ଏବଂ ୟାରି ଭିତରେ ଇଏ ଖୁଲାସା ହେବା ଯେ ଟ୍ରମ୍ପଙ୍କୁ ମାରିବାକୁ ଷଡ଼ଯନ୍ତ୍ର କରିଥିଲା ଇରାନ। ଏବେ ନୁହେଁ, 2022ରେ ଷଡ଼ଯନ୍ତ୍ର କରିଥିଲା। 2024ରେ ପାକିସ୍ତାନର ଜଣେ ଆତଙ୍କୀକୁ ଏଥିପାଇଁ ପଠାଯାଇଥିଲା ମଧ୍ୟ। ଇଏ ଖୁଲାସା ହେବା ବର୍ତ୍ତମାନ ସମୟରେ ବିଶ୍ୱ ମହଲରେ, ପୁରା ଅନ୍ତର୍ଜାତୀୟ ମହଲରେ ଗୋଟେ କେତେ ବଡ଼ ହଲଚଲ ସୃଷ୍ଟି କରୁଛି, ଏୟାର କମାଣ୍ଡର ପାଢ଼ୀ?
ଦେଖନ୍ତୁ, ଏଇ ଯୋଉ ଖବର ଯୋଉ ବର୍ତ୍ତମାନ ମିଡିଆରେ ବାହାରୁଛି, ଏଟା ନିଶ୍ଚିତ ଭାବରେ ଗୋଟେ ଚାଞ୍ଚଲ୍ୟକର ଖବର। ତେଣୁ ଏଇ ଖବରରୁ ଆମେ ସ୍ପଷ୍ଟୀକରଣ ପାଇପାରୁଛୁ ଯେ ଆମେରିକାର ପ୍ରେସିଡେଣ୍ଟ ଟ୍ରମ୍ପକୁ ଆକ୍ରମଣ କଲେ ବା ତାଙ୍କୁ ମାରିବା ପାଇଁ ଚେଷ୍ଟା କଲେ, ତେଣୁ ତାଙ୍କର ଯୋଉ ଫଳାଫଳ କେତେ ଭୟାବହ ହେଇପାରେ। କିନ୍ତୁ ଏ ଦୃଷ୍ଟିରୁ ଦେଖିଲେ ସେମାନେ ତାଙ୍କୁ ଇରାନକୁ ନେଗୋସିଏଟିଂ ଟେବୁଲରେ ଆସିବା ପାଇଁ କହିଥିଲେ। ସେମାନେ ତାଙ୍କୁ ଚାନ୍ସ ବି ଦେଇଛନ୍ତି ଯେ ନିରସ୍ତ୍ର କରିବା ପାଇଁ, ରେଜିମ୍ ଚେଞ୍ଜ ପାଇଁ ଚାନ୍ସ ବି ଦେଇଛନ୍ତି। ତା ଛଡା ଯୋଉ ଏଟମିକ ବମ୍ ବା ଏଟମିକ ମିସାଇଲର ଡ୍ରିମଟାକୁ ଛାଡ଼ିବା ପାଇଁ କହିଛନ୍ତି। କିନ୍ତୁ ଯେହେତୁ ଏସବୁରେ କିଛି ଫଳାଫଳ ଭଲ ଠିକ ମିଳିଲାନି, ଆଉ ଗୋଟେ ଅପରଚୁନିଟି ଆମେରିକାକୁ ଗୋଟେ ବାହାନା ବି ମିଳିଗଲା ଯେ ଏମାନଙ୍କୁ ତାଙ୍କର ଅବଜେକ୍ଟିଭ ପୂରଣ କରିବା ପାଇଁ ଏମାନଙ୍କୁ ଆକ୍ରମଣ କରିବା ଆବଶ୍ୟକ। ଆଉ ଇସ୍ରାଏଲ ସେଇଥିପାଇଁ ତାର ପ୍ରଥମ ଆଟାକ୍ ଷ୍ଟାର୍ଟ କରିଥିଲା ଏବଂ ସେଇଥିରେ ଟିମ୍ର
ଏୟାର କମାଣ୍ଡର ପାଢ଼ୀ, ଆପଣ ଦେଖନ୍ତୁ, ଟ୍ରମ୍ପ ବର୍ତ୍ତମାନ ଗୋଟେ ଭୟଙ୍କର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଘନ ଘନ ମାଡ଼ ହେଉଛି ଇରାନ ଉପରେ, ବୋମା ମାଡ଼, ମିସାଇଲ ମାଡ଼। ଇରାନ ବର୍ତ୍ତମାନ ଧ୍ୱଂସ ମୁଖକୁ ଗଲାଣି। ଏତେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଟ୍ରମ୍ପ ଏବଂ ଯେଭଳି ଆପଣ କହିଲେ, ଇଏ ଗୋଟେ ପ୍ରକାର ଟ୍ରମ୍ପଙ୍କ ତରଫରୁ କୁହାଯାଇଛି, ଯେ ପର୍ଯ୍ୟନ୍ତ ନିରସ୍ତ୍ର ନ ହୋଇଛି ଇରାନ, ସେ ପର୍ଯ୍ୟନ୍ତ ଏଭଳି ଭାବରେ ଆକ୍ରମଣ ଜାରି ରହିବ। ଏବଂ ଏଇ ସମୟରେ ଏଇ ଯୋଉ ଖୁଲାସା ହେବା ଯେ ଟ୍ରମ୍ପଙ୍କୁ ମାରିବାକୁ ପୂର୍ବରୁ ଷଡ଼ଯନ୍ତ୍ର କରିଥିଲା ଇରାନ ଏବଂ ଯାହାକୁ ପଠାଯାଇଥିଲା ସେ ଆମେରିକା କୋର୍ଟରେ ସ୍ୱୀକାର ମଧ୍ୟ କରିସାରିଛି, ଏବେ ଟ୍ରମ୍ପ ଆହୁରି କଡ଼ା ଆଭିମୁଖ୍ୟ ଗ୍ରହଣ କରିପାରନ୍ତି କି ଇରାନ ବିରୋଧରେ, ଏୟାର କମାଣ୍ଡର ପାଢ଼ୀ?
କୋର୍ଟରେ ସ୍ୱୀକାର କରିବା ପୂର୍ବରୁ FBI ବା ଅନ୍ୟ ତାଙ୍କର ତଦନ୍ତ ଯୋଉମାନେ କରୁଛନ୍ତି, ଇଣ୍ଟେଲିଜେନ୍ସ, CIA, ସେମାନେ ନିଶ୍ଚିତ ଭାବରେ ଏଇ ସୁରାଗଟା ତାଙ୍କ ପାଖରୁ ମିଳିଥିବ। ସେଇ ଦୃଷ୍ଟିରୁ ଦେଖିଲେ ଟ୍ରମ୍ପଙ୍କ ଉପରେ ଆକ୍ରମଣ ବି ହେଇଥିଲା ଆଉ ଇଲେକ୍ସନ ପୂର୍ବରୁ। କିନ୍ତୁ ସେ କଥାଟା ନ କହି ମୁଁ କହିବା ପାଇଁ ଚାହୁଁଛି, ଇରାନ ବହୁତ ପୂର୍ବରୁ ବି ଡିକ୍ଲେୟାର କରିଥିଲା ଯେ ଟ୍ରମ୍ପକୁ ମାରିବା ପାଇଁ ସେ ସୁପାରି ଦଉଛି। ତେଣୁ ଇରାନର ଇରାଦାଟା ବହୁତ କ୍ଲିୟର ଥିଲା। ଆମେରିକାର ପ୍ରେସିଡେଣ୍ଟକୁ ମାରିବ, ଇସ୍ରାଏଲକୁ ଧରତୀ ପୃଷ୍ଠରୁ ବାହାର ମାନେ କାଢିଦବ, ତା ମାନେ ୱାର୍ଲଡ ମ୍ୟାପରୁ ବାହାର କରିଦବ। ସେଟା ସେମାନେ ସବୁବେଳେ ପାଇଁ ପୁଷ୍ଟି କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ତାଙ୍କର ଇରାଦାଟା ଅଲରେଡି ଆମେରିକାକୁ ସ୍ପଷ୍ଟ ଥିଲା। କିନ୍ତୁ ସେଇ ତାଙ୍କୁ ଗୋଟେ ନେଗୋସିଏଟିଂ ଟେବୁଲକୁ ଆଣି ଯଦି ଏଇଭଳିଆ କରାଯାଇଥାଇ ପାରନ୍ତା, ହୋଇପାରିଥାନ୍ତା, ତାହେଲେ ଭଲ ହେଇଥାନ୍ତା। କିନ୍ତୁ ଯେହେତୁ ଅବଜେକ୍ଟିଭ ଆମେରିକାର ଭେରି କ୍ଲିୟର, ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଇଏ ଯୁଦ୍ଧ ହବାର ଆଶଙ୍କା ବହୁତ, ମାନେ ଆଟଲିଷ୍ଟ 2-3 ମାସ ପୂର୍ବରୁ ଆରମ୍ଭ ହେଇସାରିଥିଲା, କାରଣ ବିଲ୍ଡଅପ୍ ହଉଥିଲା।
ଆମର ୱେଷ୍ଟ ଏସିଆରେ ଆମେରିକାର ଯୁଦ୍ଧ ଜାହାଜ ବା ତାଙ୍କର ଏୟାରଫିଲ୍ଡରେ ଡିପ୍ଲୟମେଣ୍ଟ, ସେସବୁ ଅଲରେଡି ପ୍ରସ୍ତୁତି ଚାଲିଥିଲା। କିନ୍ତୁ ନେଗୋସିଏଟିଂ ଟେବୁଲରେ ନେଗୋସିଏସନଟା ଫେଲ ହେବା ପରେ ସେମାନେ ଏଟାକୁ ଆକ୍ରମଣରେ ପରିବର୍ତ୍ତନ କଲେ।
ହଁ, ଏୟାର କମାଣ୍ଡର ପାଢ଼ୀ, ଏବେ ତ ଇରାନ ରକ୍ତପାତ ପାଇଁ ଖୋଲା ସନ୍ଦେଶ ଦେଇଛି ଏବଂ ତାଙ୍କର ଜଣେ ଗୁରୁ ସିଏ ବର୍ତ୍ତମାନ କହିଛନ୍ତି ଯେ ଟ୍ରମ୍ପଙ୍କର ରକ୍ତ ବୋହିବା ଆବଶ୍ୟକ। ଇଏ ଗୋଟେ ଖୋଲା ସନ୍ଦେଶ ଯେ ଟ୍ରମ୍ପଙ୍କର ରକ୍ତ ବୋହିବା ଆବଶ୍ୟକ ଏବଂ ଆମେରିକା ଏବଂ ତାଙ୍କର ସହଯୋଗୀଙ୍କ ଏଗେନଷ୍ଟରେ ଲଢ଼ିବା ପାଇଁ ଗୋଟେ ଜନସାଧାରଣଙ୍କୁ ଅପିଲ ମଧ୍ୟ କରିଛନ୍ତି ତାଙ୍କର ଗୁରୁ। ଏୟାର କମାଣ୍ଡର ପାଢ଼ୀ, ଏଇ ଯୋଉ ଚେତାବନୀକୁ କିଭଳି ଭାବରେ ଗ୍ରହଣ କରିବେ ଟ୍ରମ୍ପ?
ଦେଖନ୍ତୁ, ଆପଣ ଯୋଉ ପୋଜିସନରେ ଦେଖନ୍ତୁ, ମାନେ ଇରାନର ଯୋଉ ଧର୍ମଗୁରୁ କହୁଛନ୍ତି ବା ଯୋଉ ଇସଲାମିଷ୍ଟ ଆପ୍ରୋଚ କହୁଛନ୍ତି, ସେ ସବୁବେଳ ପାଇଁ ଆମେରିକାର ବିରୁଦ୍ଧରେ ଥିଲେ, ଇସ୍ରାଏଲ ବିରୁଦ୍ଧରେ ଥିଲେ। ତେଣୁ ଏଇଟା ସ୍ୱାଭାବିକ, ସେମାନେ ଜନମାନସକୁ ଦେଖେଇବା ପାଇଁ ଚାହୁଁଛନ୍ତି ଗୋଟେ ସାଇକୋଲୋଜିକାଲ ୱାରଫେୟାର କି ଆମେ ରିଭେଞ୍ଜ ନେବା ପାଇଁ ଚେଷ୍ଟା କରିବୁ। କିନ୍ତୁ ସେମାନେ ଭାବିବା ଦରକାର, ଯିଏ ବି ଏ କଥାଟା କହୁଛନ୍ତି ଭାବିବା ଦରକାର, ଯୋଉଟା ତାଙ୍କ ପ୍ରତି ସମ୍ଭବ ନୁହେଁ ସେଇ ସବୁ ଭଳିଆ ଟାର୍ଗେଟ ଫିକ୍ସ କଲେ ଇରାନ ଆଇଆରସିଜିର ମନୋବଳ କେବେ ସେତିକି ପର୍ଯ୍ୟନ୍ତ ଯାଇପାରିବ ନାହିଁ। ତେଣୁ ଏଇ ସବୁ ଗୋଟେ ବାହାସ୍ଫୋଟ ଯୋଉଟା କହିଲେ ଆପଣ, ସେଇଟା ବାହାସ୍ଫୋଟ ଭଳିଆ କଥା କହୁଛନ୍ତି। ସେଥିରେ କିଛି କାହାରି ଖରାପ ହବନି, ଇରାନର ହିଁ ଖରାପ ହବ। କାରଣ ଯେତେ ଆମେରିକାକୁ ଆଉ ଇସ୍ରାଏଲକୁ ଉସ୍କେଇବେ, ସେମାନଙ୍କର କ୍ଷତି ଆହୁରି ଅଧିକ ହବ। ତାଙ୍କ ପାଖରେ କିଛି ୱେପନ ଅଛି, ନିଶ୍ଚିତ ଯୁଦ୍ଧ ଚାଲିବ କିଛି ଦିନ। ବର୍ତ୍ତମାନ କିଛି ଖବର ଜଣା ପଡୁଛି ଯୁଦ୍ଧ ଇଭିନ୍ ଜୁନ ସେପ୍ଟେମ୍ବର, ଜୁନ ବି ସେପ୍ଟେମ୍ବର ପର୍ଯ୍ୟନ୍ତ ଯାଇପାରେ, କାରଣ କିଛି ମାନେ ଆମେରିକାନ ମିଡିଆରେ ଏଇଟା ପ୍ରକାଶ ପାଉଛି। କିନ୍ତୁ who is ready for this long haul? Is Iran ready? America, Israel are always ready for this long haul, କାରଣ ସେମାନେ ରିକଭର କରିପାରିବେ, ତାଙ୍କ ଇକୋନୋମିକ କଣ୍ଡିସନ ବି ଭଲ, ସେମାନେ ରିକଭର କରିପାରିବେ। ଯେତେ ଦିନ ପର୍ଯ୍ୟନ୍ତ ଯୁଦ୍ଧ ଚଳାଇବା ପାଇଁ ଚାହିଁବ ଇରାନ, ତାକୁ ଚଲାଇ ପାରିବେ। କିନ୍ତୁ ତାପରେ ଇରାନ କଣ ଏକ୍ଜିଷ୍ଟ କରିବ? ଇରାନ କଣ, ଇରାନରେ ରେଜିମ ଚେଞ୍ଜ ତ ନିଶ୍ଚିତ ହବ। ତେଣୁ ସେଇ ତ ଅବଜେକ୍ଟିଭ। ତେଣୁ ସେଇ ଅବଜେକ୍ଟିଭକୁ ଦେଖିଲେ ଏଇ ଲଙ୍ଗ ହଲ୍ ଯୋଉଟା ଭାବୁଥିଲେ ଆମେ 4-5 ସପ୍ତାହ ଭିତରେ ବା 3ରୁ 4 ସପ୍ତାହ ଭିତରେ ସରିଯିବ, ସେଟା ଲାଗୁନାହିଁ କିଛି। କାରଣ ଇରାନ ମଧ୍ୟ ନିଜର ଆକ୍ରମଣ
ଏୟାର କମାଣ୍ଡର ପାଢ଼ୀ, ଇରାନ ତ ଗୋଟେ ପରେ ଗୋଟେ ନେତୃତ୍ୱ ସାମ୍ନାକୁ ଆଣୁଛି ଏବଂ ସେଇ ନେତୃତ୍ୱଙ୍କର, ମାନେ ଯୋଉ ନେତୃତ୍ୱ ସାମ୍ନାକୁ ଆସୁଛନ୍ତି ବର୍ତ୍ତମାନ, ତାଙ୍କ ଲିଡରସିପରେ ଯୁଦ୍ଧ ଆହୁରି ଭୟାବହ ରୂପ ନେଉଛି। ଆପଣ ଦେଖନ୍ତୁ ଏୟାର କମାଣ୍ଡର ପାଢ଼ୀ, ଆପଣ ଯେମିତି କହିଲେ ଇରାନ ଉପରେ ବିଧ୍ୱଂସକାରୀ ଆକ୍ରମଣ କରୁଛି ଆମେରିକା, କିନ୍ତୁ ଇରାନ ମଧ୍ୟ ଜୋରଦାର ପ୍ରତି ଆକ୍ରମଣ କରୁଛି। 20ଟି ସାମରିକ ଘାଟି ଆମେରିକାର ଧ୍ୱଂସ କରିଥିବା ବର୍ତ୍ତମାନ ଦାବି କରୁଛି ଇରାନ। ଏ ଯୁଦ୍ଧ ବହୁତ ଭୟାବହ ମୋଡ଼ ନେଲାଣି କି ବର୍ତ୍ତମାନ, ଏୟାର କମାଣ୍ଡର ପାଢ଼ୀ?
ଶୁଣନ୍ତୁ, ଦାବି କରିବା ଆଉ ଆକ୍ଚୁଆଲ ଫିଲ୍ଡରେ କଣ ହବା ସେଇଟା ଭେରିଫିକେସନ ନ କରି କହିବାଟା ବାହାସ୍ଫୋଟ। କାରଣ ମୁଁ କହିଲି ନା, ଇରାନର ବି ଲୋକ ଜନସାଧାରଣଙ୍କୁ ସେମାନଙ୍କୁ ଗୋଟେ ମେସେଜ କରିବା ପାଇଁ ଚାହୁଁଛନ୍ତି, ସାଇକୋଲୋଜିକାଲ ଏଜ୍ ଗୋଟେ ନେବା ପାଇଁ ଚାହୁଁଛନ୍ତି। କିନ୍ତୁ ଆପଣ ଦେଖିଥିବେ, ଗତ 24 ଘଣ୍ଟା ଭିତରେ ଇରାନର ଆକ୍ରମଣର ସଂଖ୍ୟା କମିଗଲାଣି, କାରଣ ସବୁ ଯୋଉ ୱେଷ୍ଟ ଏସିଆରେ ଯେତିକି ଆରବିଆନ କଣ୍ଟ୍ରିଜ ଅଛନ୍ତି, ସେମାନେ ବି ମଧ୍ୟ ଏକଜୁଟ ହେଲେଣି। ଫ୍ରାନ୍ସ ମଧ୍ୟ ଆମେରିକାକୁ ଆଲାଉ କଲାଣି ତାଙ୍କ ଏୟାରବେସ୍କୁ ୟୁଜ କରିବା ପାଇଁ ଟେମ୍ପୋରାରିଲି। ତେଣୁ ସମସ୍ତେ ତାଙ୍କ ଏକଜୁଟ ହେଲେଣି ଇରାନ ବିରୁଦ୍ଧରେ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଇରାନ ଯୁଦ୍ଧର ସ୍ପିଡଟାକୁ ଟିକେ କମ କରୁଛି, କାରଣ ତାର ମିସାଇଲ ଆଉ ଡ୍ରୋନର କନଜମ୍ପସନ ବି ବଢିଲାଣି। ତେଣୁ କେତେ ଦୂର ସେ ନେଇପାରିବ, ସେ ଦୃଷ୍ଟିରୁ ଦେଖିଲେ ନିଶ୍ଚିତ ୱାର ଯୋଉ ସିଚୁଏସନ ଅଛି ତାହେଲେ ମାନେ ଟିକେ ଘନଉଛି। କିନ୍ତୁ ମତେ ଲାଗୁଛି ଯେ ସେ ଏତେ ଯୋଉ ଟେମ୍ପୋରେ ବାହାର ପ୍ରଥମ 4 ଦିନ ଲଢିଥିଲା, ସେ ଟେମ୍ପୋଟା ଟିକେ କମିଗଲାଣି। ତା ଛଡା 17ଟି ତ ନାଭାଲ ତାଙ୍କର ସିପ୍ସ ଡାଉନ ହେଇସାରିଲାଣି। ତେଣୁ ନେଭି is almost grounded. ଆଉ ରହିଲା ତାଙ୍କର ମିସାଇଲ ସିଷ୍ଟମ ଆଉ ଏୟାରକ୍ରାଫ୍ଟ ସିଷ୍ଟମ। ଆଉ 2-3 ଦିନ ଭିତରେ ଆପଣ ଦେଖିବେ, ଇଭେନ୍ ୟୁଏସ୍ ର ଯୋଉ ଡିଫେନ୍ସ ସେକ୍ରେଟାରୀ କହିଛନ୍ତି ଯେ ଆମର କମ୍ପ୍ଲିଟ କଣ୍ଟ୍ରୋଲ ରହିବ ଇରାନର ଏୟାର ସୁପେରିୟରିଟି ସେମାନେ ପାଇବା ପାଇଁ ଚେଷ୍ଟା କରିବେ। ସେଇ ଦୃଷ୍ଟିରୁ ସେମାନେ ଯେତିକି ମିସାଇଲ ୟୁନିଟ୍ ଅଛି, ତାଙ୍କର ଯୋଉ ମିସାଇଲ ଷ୍ଟୋରେଜ ଡିପୋ ଅଛି, ସମସ୍ତଙ୍କ ଉପରେ ଆକ୍ରମଣ ଘନ ଘନ କରୁଛନ୍ତି, ରାଡାର ଉପରେ ଆକ୍ରମଣ କରୁଛନ୍ତି, ରାଡାରକୁ ଧ୍ୱଂସ କରୁଛନ୍ତି। ତେଣୁ ଧୀରେ ଧୀରେ ଏୟାର ସୁପରିୟରିଟି ଆସିଗଲା ପରେ ସେମାନେ ତାପରେ କଣ୍ଟ୍ରୋଲଟାକୁ ନେବେ। ତାପରେ ଏଇ ବୁଟ୍ ଅନ୍ the ground କଣ କଣ କରାଯିବ, ସେଟା ଦେଖାଯିବ।
ବଟ୍ ଏୟାର କମାଣ୍ଡର ପାଢ଼ୀ, ଏବେ ତ ଇରାନ ଇଏ ବି ଅଭିଯୋଗ କରୁଛି ଯେ ଆମେରିକା ବର୍ତ୍ତମାନ ବେସାମରିକ ଘାଟି ଉପରେ ମାନେ ଆକ୍ରମଣ କରୁଛି ଏବଂ ଆମେରିକା ବର୍ତ୍ତମାନ ବେସାମରିକ ଅଞ୍ଚଳରେ ବୋମା ମାଡ଼ କରୁଥିବା ଇରାନ ଗୋଟେ ପ୍ରକାର ଅଭିଯୋଗ କରୁଛି। ଏବଂ ଆଉ ଗୋଟେ ବଡ଼ କଥା, ଯେମିତି ଆପଣ ମଧ୍ୟ କହିଲେ, ଇରାନ ପାଖରେ କୌଣସି ସପୋର୍ଟ ନାହିଁ, କିନ୍ତୁ ଇରାନ ମୁଣ୍ଡ ନୁଆଇବା ପାଇଁ ରାଜି ନୁହେଁ। ଇରାନ କହୁଛି ଆମେ ପ୍ରତି ଆକ୍ରମଣ କରିବୁ ଏବଂ ଜୋରଦାର କରିବୁ ଏବଂ ସେଇ ଅନୁସାରେ ଗଲ୍ଫ କଣ୍ଟ୍ରିଜ ଯେଉଁମାନେ ସପୋର୍ଟ କରୁଛନ୍ତି ଆମେରିକାକୁ, ତାର ଆମେରିକାର ଯେଉଁ ସାମରିକ ଘାଟି ଗୁଡ଼ିକ ଉପରେ ଆକ୍ରମଣ ମଧ୍ୟ କରୁଛି। ତ ଏଇଠି ଗୋଟେ ବଡ଼ ପ୍ରଶ୍ନବାଚୀ, ଏୟାର କମାଣ୍ଡର ପାଢ଼ୀ, ଆମେରିକା ଯେଉଁଭଳି ଭାବରେ ଦାବି କରୁଥିଲା ଯେ ଏ ଯୁଦ୍ଧ ଲମ୍ବା ଚାଲିବ ନାହିଁ, ଏଇ ଯୋଉ ପେସ୍କୁ ଦେଖିଲେ ତ ଜଣାପଡୁଛି ଯେ ଯୁଦ୍ଧ ଆକ୍ଚୁଆଲି ଲମ୍ବା ଚାଲିବ, ଏୟାର କମାଣ୍ଡର ପାଢ଼ୀ।
ହଁ, କିନ୍ତୁ ସେ କଥାଟା ମୁଁ କହୁଛି ଯେ ଏଟା ଆମେରିକା କେବଳ ବେସାମରିକ ଏରିଆରେ ବମ୍ କରୁନି, କାରଣ ଏଥିକ୍ସଟା କହୁଛି ଯେ ଯଦି ତମେ ଆମେରିକାର ଅଛି ଯୋଉ ମାନେ ତାଙ୍କର ଏମ୍ବାସି ଷ୍ଟାଫ ଉପରେ ଆଟାକ୍ କରିବ, ଦୁବାଇରେ ହୋଟେଲକୁ ଆଟାକ୍ କରିବ ବା ଏୟାରପୋର୍ଟ, ଯୋଉ ସିଭିଲ ଏୟାରପୋର୍ଟ, ଦୁବାଇର ଏୟାରପୋର୍ଟ ବନ୍ଦ ହେଇଗଲା, ତାପରେ ସାଉଦି ଆରବିଆରେ ବି ଏୟାରପୋର୍ଟ ମାନେ ବନ୍ଦ ହେଇଗଲା, କତାରରେ ବି ବନ୍ଦ ହେଇଗଲା, ଏଇଟା କଣ ବେସାମରିକ ଆକ୍ରମଣ ନୁହଁ କି? ତେଣୁ ସେଇଥିପାଇଁ ତ ଆମେରିକା ଗୋଟେ ଅପରଚୁନିଷ୍ଟିକ ଷ୍ଟ୍ରାଇକ୍ କଲା ଇରାନର ଯୋଉ ନୌସେନାର ଯୋଉ ସିପ୍ ଉପରେ। ତେଣୁ ସେଇଟା ଯଦିଓ ମୋର କହିବା ଅନୁସାରେ ଏଇଟା ମାନେ ଏତେ ଭଲ ନୁହଁ, କିନ୍ତୁ ଅପରଚୁନିଷ୍ଟିକ ଆଟାକ୍ ଇରାନ ବି କରୁଛି, ଆମେରିକା ବି କରୁଛି।
Ship,
ତେଣୁ ଏଇ ଯୁଦ୍ଧରେ ପ୍ରତିଶୋଧ ନେବା ଆଉ ମାନେ ଯୁଦ୍ଧ ଆକ୍ରମଣ କରିବା, ତାର ପ୍ରତିଶୋଧ ନେବା, ସେଇଟା ଚାଲି ରହିବ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଏଇ ମାନେ କେହି ଏଥିକ୍ସରେ ୱାର୍ କରୁନାହାନ୍ତି, କାରଣ ଏଥିକ୍ସରେ ୱାର୍ କଲେ ଏଭଳିଆ ୱାର୍ ସିଭିଲିଆନ ଟାର୍ଗେଟିଂ କରାଯାଏ ନାହିଁ। କିନ୍ତୁ ଯେହେତୁ ଏଇଟା ମାନେ ଇରାନ ଆରମ୍ଭ କରିଛି, ତାର ପ୍ରତିଶୋଧ ନିଆଯାଉଛି ସେଇଥିପାଇଁ।
ବିଲକୁଲ, ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି, କିନ୍ତୁ ୟାରି ଭିତରେ ସବୁଠୁ ବଡ଼ କଥା ଯେମିତି ଏୟାର କମାଣ୍ଡର ପାଢ଼ୀ ଆପଣ କହିଲେ ଯେ ଯୁଦ୍ଧ ପ୍ରକୃତରେ କେତେ ଲମ୍ବା ଚାଲିବ, କାରଣ ଯୁଦ୍ଧ ସମଗ୍ର ବିଶ୍ୱ ପାଇଁ କେବେ ବି ଭୟଙ୍କର ନୁହେଁ, ସେ ଯେକୌଣସି ଯୁଦ୍ଧ ହେଉନା କାହିଁକି। ଏବଂ ଇଏ ଯୁଦ୍ଧ ଯେହେତୁ ଚାଲିଛି ଏବଂ ଇଏ ଯୁଦ୍ଧ ବର୍ତ୍ତମାନ ଭୟଙ୍କର ମୋଡ଼ ନେଲାଣି, କାରଣ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ୟାରି ଭିତରେ ବଡ଼ ଖୁଲାସା ହୋଇଛି ଯେ ଟ୍ରମ୍ପଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରିଥିଲା ଇରାନ, ଏବେ ନୁହେଁ, 2022ରେ ଷଡ଼ଯନ୍ତ୍ର କରିଥିଲା। ଏବଂ ଇଏ ଖୁଲାସା ହେବା ପରେ ଟ୍ରମ୍ପଙ୍କର ଆଭିମୁଖ୍ୟ ଆଉ କେତେ କଡ଼ା ହେବ, ଇରାନ ଉପରେ କେତେ ଜୋରରେ ଆକ୍ରମଣ କରାଯିବ ଏବଂ ୟାର ଜବାବ ଇରାନ କିଭଳି ଦେବ, ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ଏୟାର କମାଣ୍ଡର ପାଢ଼ୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।